Hello, my dear students, to Miles Aid Education. Welcome to my dear students. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଛୁଆ, ମୁଁ ଗୋଟେ ଜିନିଷ ମୋତେ ଦେଖିକି ଖରାପ ଲାଗିଲା କି ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଦେଖ, ରେଗୁଲାରଲି ଦେଖ, ଏଇଟା ଆମର ଏଇଟ୍ ଚାପ୍ଟର ଚାଲିଛି, I think 8 chapter ଚାଲିଛି। ଆଉ କେତେଟା ବିଷୟ ଅଛି ତମର, କେତେ ଦିନ ଭିତରେ ସରିଯିବ ନିଜେ ଚିନ୍ତା କର, ହେଲା କି? ତମେ ୱରି ହଉଛ, ତମେ ଏତିକିକୁ ଆଗେ କମ୍ପ୍ଲିଟ୍ କର ନା। ତମର 8 ନମ୍ବର ଧରିଲାଣି, 8 ନମ୍ବର ଧରିଲାଣି, ତ ତମେ ଏତିକି କମ୍ପ୍ଲିଟ୍ କରୁଛନି ଆଗେ। ତମର ଟୋଟାଲ ଆଉ 4ଟା ବାକି ରହିଲା। 8 ନମ୍ବରଟା ସରିଲା, ୟା ପରେ ଆଉ ପ୍ରତିସମତା ସର୍ବସମତା ସରିବ, ତାପରେ ପରିମିତି ରହିବ, ତାପରେ ତଥ୍ୟ ପରିଚାଳନା, ତାପରେ ଜ୍ୟାମିତି ଅଙ୍କନ, ତାପରେ କାମ ଶେଷ। ତମେ ଏତେ ୱରିଡ୍ ହେଲେ ହବ ନା। ଆଉ କେତେଟା ଅଛି, 8 ନମ୍ବର ବିଷୟଟା ସରିବ। ସବୁବେଳେ ପାଗଳଙ୍କ ଭଳିଆ ହଉଛ। ଯେତିକି ପଢ଼ା ହଉଛି ଆଗେ ସେତିକିକୁ କ୍ଲିଅର ହୁଅ ନା। ବାରମ୍ବାର ମେସେଜ ଚାଲିଥିବ, ସାର୍ ଆଜି ହେଲାଣି ହେଲାଣି। ଆରେ ଆମେ ବି ଜାଣିଛୁ ଟିକେ ପ୍ରୋବ୍ଲେମ୍ ହୁଏ ଛୁଆ, ସବୁବେଳେ ତ ଏଠି ବସି ହବନି। ତ ତମର ତ କ୍ଲାସ୍ ହବନି, ବୁଝିପାରୁଛ? ସେଭେନ୍ଥ ନା ଟେନ୍ଥ ବି ହେଉଛି, ଇଲେଭେନ୍ଥ ପିଲାଙ୍କର ବି ହେଉଛି। ଏବେ ଟିକେ ତାଙ୍କ ଉପରେ ଟିକେ ଫୋକସ୍ ହେଉଛି, କାହିଁକି ନା ତାଙ୍କର ଏକ୍ଜାମ୍ ଏକା ବି ଆସିଲାଣି। ତ ତମେ ଏମିତିଆ ୱରିଡ୍ ହେଲେ କେମିତିକା ହେବ, ନିଜେ ଚିନ୍ତା କର। ହେଲା, ବୁଝା ପଡ଼ୁଛି? ସବୁ ୱରିଡ୍ ହୁଅନି, ଆମେ ତ କହିଛୁ ତମର ସେଇ ହିସାବରେ ତମର କ୍ଲାସ୍ ହେବ, ଠିକ୍ ଅଛି? ସୋ ଦେଖ, ସୋ ମୋର ତମକୁ କହିବାର ଥିଲା କ'ଣ, ଏଇଟା 8 ନମ୍ବର ବିଷୟ ଚାଲିଛି, ଆମେ କ'ଣ ପଢ଼ୁଥିଲୁ? ଜଲ୍ଦି କମେଣ୍ଟରେ ଲେଖ, ଜଲ୍ଦି ତଳେ ଲେଖ। ଭିଡ଼ିଓ ତ ପ୍ରିମିୟର ସେଟ୍ କରାହେଇଛି କାହିଁକି ନା ତମ ସହିତ ଟିକେ ଇଣ୍ଟରାକ୍ସନ୍ ରହିବ ବୋଲି। ତେଣୁ ଜଲ୍ଦି ଲେଖ, ଜଲ୍ଦି ଲେଖ। ଆମେ କ'ଣ ପଢ଼ୁଥିଲୁ ଏତେ ପର୍ଯ୍ୟନ୍ତ? କ'ଣ ପଢ଼ିଥିଲୁ? କ'ଣ ପଢ଼ିଥିଲୁ? କିଏ ଲେଖିଲା ଦେଖିବା, କିଏ ଲେଖିଛି? କିଏ ଲେଖିଛ? କେହି ଲେଖିନାହିଁ। ଦେଖ କ'ଣ ଲେଖିଲେ ନା ଛୁଆ। ଦେଖ, ପ୍ରଥମ କଥା ଆଗେ ଗୋଟେ କଥା କୁହ, ହାଉ ଦ ଜସ୍? ହାଇ ଅଛି ତ? ସବୁ ପିଲାଙ୍କର ହାଇ ରହିବା ଦରକାର ଜସ୍। ଯାହାର ହାଇ ନାହିଁ ଆଉ ମୁଁ କିଛି କହିପାରିବିନି। ବୁଝା ପଡ଼ୁଛି? ବୁଝା ପଡ଼ୁଛି ତ? ସୋ ଲିସନ୍ କି ଆମେ ପଢ଼ୁଥିଲୁ କ'ଣ ଛୁଆ? ସୁଧ ହିସାବ, ସୁଧ ହିସାବ କରୁଥିଲୁ, ସୁଧ ହିସାବ କରିଥିଲୁ। ସବୁ କ୍ଲାସ୍ରେ ମୁଁ ତମମାନଙ୍କୁ ଏମିତି ରିକଲ୍ କରିଦେଉଛି। କାହିଁକି ରିକଲ୍ କରୁଛି? ଯାହାଫଳରେ ଆଉ ତମେ ଭୁଲିବନି। ସୁଧ ହିସାବରେ ଆମର କ'ଣ ଦରକାର ହେଉଥିଲା? ଫର୍ମୁଲା ଆମେ କ'ଣ ଜାଣିଥିଲୁ ନା, I equals to P into T into R by 100, P into T into R by 100। ବାବୁରେ ଲକ୍ଷ୍ୟ କର ଗୋଟେ ବଢ଼ିଆ ଜିନିଷଟା, ଏଇ ଯେଉଁ ଫର୍ମୁଲାଟା ଅଛି ନା, ଏଇ ଫର୍ମୁଲାରେ ଆଇ କ'ଣ? ସୁଧ, ଜାଣିପାରୁଥିବ କାହିଁକି ନା ସୁଧ ବାହାର କରାହେଉଛି। ତାପରେ ଦେଖ, ରଙ୍ଗୀନ କରିକି ଲେଖିବା, ଟି କ'ଣ? ସମୟ, ପି କ'ଣ? ମୂଳଧନ। କ'ଣ ନା ମୂଳଧନ, ବୁଝା ପଡୁଛି? ତାପରେ କୁଇକଲି ତମ ପାଇଁ ଆଉ ଗୋଟେ ଦେଲି, ଯେଉଁ ଆରଟା କ'ଣ? ଜଲ୍ଦି ଲେଖ, ଜଲ୍ଦି ଲେଖ। ଜଲ୍ଦି ଜଲ୍ଦି, କୁଇକଲି କୁଇକଲି ଛୁଆ, କୁଇକଲି। ସୋ ଆରଟା ହଉଛି କ'ଣ? ଆର ହଉଛି କ'ଣ? କ'ଣ ହଉଛି ଆରଟା କ'ଣ ବାବୁ? ସୁଧର ହାର, ସୁଧର ହାର, ହଁ କି ନାଇଁ ବାବୁ? ସୁଧର ହାର, ଠିକ ଅଛି, ଠିକ ଅଛି କି ନାଇଁ? ସୁଧର ହାର। ବର୍ତ୍ତମାନ ତମମାନଙ୍କୁ ମୁଁ କହିଥିଲି ଯେ ଏଇ ଫର୍ମୁଲା ଉପରେ କି ତମେ ଆମେ କରିବା। ଆମେ 8.3 ଏକ୍ସରସାଇଜ କରିଥିଲୁ, କିଛି ବାକି ଥିଲା, ତାକୁ ଆଜି ଆମେ ସାରିବା ପାଇଁ ଟ୍ରାଏ କରିବା, ଠିକ ଅଛି? ମୁଁ କିଛି କରିଦେବି ଆଉ ତମ କିଛି ପାଇଁ ବାକି ରହିବ, ଠିକ ଅଛି? ଗୋଟେ କ୍ୱଶ୍ଚେନ୍, ତାପରେ କ୍ୱଶ୍ଚେନ୍ 4 ନମ୍ବର କ୍ୱଶ୍ଚେନ୍ଟା ଲକ୍ଷ୍ୟ କର। 4 ନମ୍ବର କ୍ୱଶ୍ଚେନ୍ କ'ଣ କହିଛି ତମମାନଙ୍କୁ? ୟାର ଯେଉଁ ନୋଟ୍ସର ପିଡିଏଫ୍ଟା ଆପ୍ରେ ଅପଲୋଡ଼ ହେଇଯିବ, ଆପ୍ରେ ଅପଲୋଡ଼ ହେଇଯିବ ଫ୍ରି ସେକ୍ସନ୍ ଲେଖି। କେଉଁ ସେକ୍ସନ୍ରେ ନା ଫ୍ରି ସେକ୍ସନ୍ ଲେଖି ଅପଲୋଡ଼ ହେଇଯିବ, ବୁଝା ପଡ଼ୁଛି? ଠିକ୍ ଅଛି ଛୁଆ, ବୁଝା ପଡ଼ୁଛି? ଫ୍ରି ସେକ୍ସନ୍ ଯେଉଁଟା ଅଛି ଆମର ଗୋଟେ, ସେ ଫ୍ରି ସେକ୍ସନ୍ ଲେଖି ଅପଲୋଡ଼ ହେଇଯିବ। Don't worry, ହେଲା, ୱରିଡ୍ ହେବାର ନାହିଁ। ଯେଉଁ ଆପ୍ରେ କି ବିକାଶ ୱିଥ୍ ଇନୋଭେସନ୍ ଆପ୍ଟା ଡାଉନଲୋଡ଼ କରିବ, ସେ ଫ୍ରି ସେକ୍ସନ୍ ଲେଖି ତୁମର ଅପଲୋଡ଼ ହେଇଯିବ। ଲକ୍ଷ୍ୟ କର 4 ନମ୍ବର କ୍ୱଶ୍ଚେନ୍।
4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଲେ। ତ କରଜ ଆଣିଲେ ଯେଟା 40,000 ଟଙ୍କା, ସେଇଟା ତ ମୂଳଧନ, ହଁ ନା? ସେଇଟା ତ ମୂଳଧନ। ସୋ ମୂଳଧନ କେତେରେ ବାବୁ? ଏଠି ମୂଳଧନ କେତେ ନା 40,000। ଓଡ଼ିଆରେ କି ଲେଖିଦେଲି, I am really sorry, ଖରାପ ଭାବୁଥିବ ମୋତେ, ଖରାପ ଭାବୁଛ କି ରେ? ଦେଖ, 40,000, 40,000 ଧାର ଆଣିଲେ। କାହିଁକି ଧାର ଆଣିଲେ? ଯଦି 3 ବର୍ଷ ପରେ ତାଙ୍କୁ ମୋଟ ଋଣମୁକ୍ତ ହୋଇଯାଆନ୍ତି, ତେବେ ସୁଧର ହାର ବାହାର କର। ଦେଖ, ସମୟ କେତେ ଦେଲେ? ସମୟ କେତେ ଦେଲେ ଛୁଆ? ସମୟ ଦେଲେ 3 ବର୍ଷ, 3 ବର୍ଷ। ଏବଂ କ୍ୱେଶ୍ଚନ୍ ଦେଲା କ'ଣ ନା ସିଏ 3 ବର୍ଷ ପରେ 49,600 ଟଙ୍କା ଦେଇକି ଋଣମୁକ୍ତ ହେଲେ, ଋଣମୁକ୍ତ ହେଲେ। କମେଣ୍ଟରେ ଲେଖ ଯେ ୟାର ଅର୍ଥ କ'ଣ, ଏଇ ଶବ୍ଦଟିର ଅର୍ଥ କ'ଣ? ଋଣମୁକ୍ତ ହେଲେ, ଋଣମୁକ୍ତ ହେଲେ ୟାର ଅର୍ଥଟା କିଏ କହିପାରିବ? ଦେନ୍ କୁହ, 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 ୟାର ଅର୍ଥ କ'ଣ? ଏଇଟାର ଅର୍ଥ ହେଉଛି ବାବୁ ନା ମୂଳଧନ ଯୁକ୍ତ ସୁଧ ସମାନ 49,600 ଟଙ୍କା। ତେବେ ଯଦି ମୁଁ ଏଠି ସୁଧ ପାଇବି, କେତେ ପାଇବି ସୁଧ ନା 49,600, 49,600 ମାଇନସ୍ ମୂଳଧନ, that is 49,600 minus 40,000, that is equal to 9,600. ହେଲା। ସୋ ଏଠି ତମେ ସୁଧ ପାଇଗଲ କେତେ? 9,600। ଏଠି ତମକୁ ମାଗିଛି କ'ଣ ନା ସୁଧର ହାର, ସୁଧର ହାର, ସୁଧର ହାର ଯେଉଁଟା ଆର୍ ତମକୁ ବାହାର କରିବା ପାଇଁ କହିଛି। ସୋ ସୁଧର ହାର ଯଦି ଆର୍ ବାହାର କରିବା ପାଇଁ କହିଛି ବାବୁରେ, ଏଟାକୁ ଟିକେ ଖାଲି ଛୋଟିଆ କରିଦେଉଛି ମୁଁ, ହେଲା? ଟିକେ ଖାଲି ଛୋଟିଆ କରିଦେଲେ କ'ଣ ହେବ? ଟିକେ ଛୋଟିଆ କରିବି କହୁଥିଲି, ବଡ଼ ହେଇଗଲା। ଓକେ, ଲେଟ୍ ଇଟ୍। ହେଲା କି? ଦେଖ, ଦେନ୍ କ'ଣ ହେଲା? ଏତିକି ସୁଧ ବାହାରିଗଲା। ସୋ ବର୍ତ୍ତମାନ ସୁଧର ହାର ଆର୍ ବାହାର। ଆମେ ଫର୍ମୁଲା କ'ଣ ଜାଣିଛୁ ନା I equals to P into T into R by କ'ଣ 100, P into T into R by 100। ସେଇଠି କ'ଣ ହେଲା ନା ଆର୍ ବାହାର କରିବା ପାଇଁ କହିଛି। ଲକ୍ଷ୍ୟ କର, ଆର୍ କେମିତିଆ ବାହାରିବ ଛୁଆ ନା R equals to କ'ଣ ହେଇଯିବ ଛୁଆ? I am sorry, ଟିକେ ଖାଲି ଡିଲେ ହେଇଗଲା, ଭଏସ୍ କ୍ଲିଅରଲି ଶୁଭୁଥିବନି, ମୁଁ ବି ଦେଖିଲି ଭଏସ୍ ଆଦୌ କ୍ଲିଅରଲି ଶୁଭୁଥିବନି, I no.
P, sorry, I am really sorry, ଏଠି ସିଷ୍ଟମଟା ଲ୍ୟାକ୍ କରୁଛି ବହୁତ ଜୋର। 100 into I by P into T, P into T equals to କ'ଣ ଛୁଆ ନା ଆମେ 100 into 9600 by principal value ଥିଲା 40,000 ଇଣ୍ଟୁ ଟାଇମ୍ ଥିଲା 3। ସୋ ଏଠି 0 0 0 0 କଟିଗଲା, 4 ଯେତେବେଳେ 96ଟାକୁ କାଟିଲେ କେତେ ହେଇଯିବ? 24, ମାନେ ଏଠି କଟିଲା 3ରେ 24 କଟିଲା 8, ନୁହେଁ କି? ଏଇଟା କଟିଲା 8। ସୋ 8%। ଓକେ, କେତେ ହେଲା ଛୁଆ ନା 8% ସୁଧରେ କି ସିଏ କାମ କଲେ। ତାପର କ୍ୱେଶ୍ଚନଟା ଦେଖିବା ଛୁଆ, ଜଷ୍ଟ ୱେଟ୍ ଏ ମିନିଟ୍। ତାପରେ question, I am really sorry, ତାପର କ୍ୱେଶ୍ଚନଟା ଡିଷ୍ଟର୍ବାନ୍ସ ପାଇଁ। 5 ନମ୍ବର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ କହିଛି କ'ଣ? 5 ନମ୍ବର କ୍ୱେଶ୍ଚନ କହିଛି କି ନୀଳିମା ବ୍ୟାଙ୍କରୁ 6% ସୁଧହାରରେ 3 ବର୍ଷ ପାଇଁ 14,000 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମା ସାଙ୍ଗ ପ୍ରତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା କରଜ ନେଲା ଏବଂ 8% ହାର 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ କଲା। ନୀଳିମା ଯଦି ସାଙ୍ଗେ ସାଙ୍ଗେ କରଜ ଶୁଝିଦିଏ, ତେବେ ନୀଳିମା କେତେ ଲାଭ ପାଇବ? ଦେଖ ଛୁଆ, ବହୁତ।